ଆନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ୍ ଓଡ଼ିଶା ଶିଶୁ ପରିବାର ଓ ମହିଳା ବିଭାଗ ତରଫରୁ 10ତମ ପ୍ରତିଷ୍ଠା ଦିବସ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବୋସ୍ ଡ୍ୟାନ୍ସ ଷ୍ଟୁଡିଓଠାରେ ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଶ୍ରୀ ପ୍ରଶାନ୍ତ ମାଲୁ, ଜାତୀୟ ସାଧାରଣ ସମ୍ପାଦକ, ରାଷ୍ଟ୍ରୀୟ ହିନ୍ଦୁ ଶକ୍ତି ସଂଗଠନ, ମୁଖ୍ୟବକ୍ତା ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ, ଆଦରଣୀୟ ଅତିଥି ଶ୍ରୀ ଆଲୋକ କୁମାର ବୋଷ, ରାଜ୍ୟ ସଭାପତି, ଶିଶୁ ପରିବାର ଓ ମହିଳା ବିଭାଗ, ଆନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ୍, ଶ୍ରୀ ସନ୍ତୋଷ କୁମାର ହତା, ରାଜ୍ୟ ସାଧାରଣ ସମ୍ପାଦକ, ଆନ୍ତର୍ଜାତିକ ମାନବ ଅଧିକାର କାଉନସିଲ୍ ଓଡ଼ିଶା, ଶ୍ରୀ ବିଜୟ କୁମାର ଚୌଧୁରୀ, ରାଜ୍ୟ ଉପସଭାପତି, ଆନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ୍ ଓଡ଼ିଶା, ଶ୍ରୀ ସନାତନ ବେହେରା, ସାଉଥ ଓଡ଼ିଶା ଡିଭିଜନ ସଭାପତି, ଆନ୍ତର୍ଜାତିକ ମାନବ ଅଧିକାର କାଉନସିଲ୍ ଓଡ଼ିଶା ଉପସ୍ଥିତ ଥିଲେ। ଉକ୍ତ ସଭାରେ ମହାମାନ୍ୟ ବ୍ୟକ୍ତି ବିଶେଷଙ୍କ ଉପଦେଶ ସଚେତନ କରାଇଥିଲେ। ମାନବ ଅଧିକାର ଓ ମାନବ ସୁରକ୍ଷା ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଉକ୍ତ ସଭାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲା ସଦସ୍ୟ ଉପସ୍ଥିତ ଥିଲେ। ବିଶେଷ ଆକର୍ଷଣ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ସହ ଆନ୍ତର୍ଜାତୀୟ ମାନବ ଅଧିକାର କାଉନସିଲର ଶିଶୁ ପରିବାର ଓ ମହିଳା ବିଭାଗ ଓଡ଼ିଶା ଉପସ୍ଥିତ ଥିବା ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ବୋସ୍ ଡ୍ୟାନ୍ସ ଷ୍ଟୁଡିଓର କଳାକାରମାନେ ଉପସ୍ଥାପନା କରିଥିଲେ। ଶ୍ରୀ ବିଜୟ କୁମାର ଚୌଧୁରୀଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରି ସଭା ସଙ୍ଗ ହୋଇଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।